ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ନାଲି କଞ୍ଚା ଲଙ୍କା ଦିଆ ସୁପର ଟେଷ୍ଟି ମଟନ୍ କଷା। ତେବେ ଆସନ୍ତୁ ଦେଖିବା ଏହି ସୁପର ଟେଷ୍ଟି ନାଲି କଞ୍ଚା ଲଙ୍କା ଦିଆ ମଟନ୍ କଷାକୁ ମୁଁ କିପରି ବନେଇଛି। ତ ଏଠି ମୁଁ ପ୍ରଥମେ 500 ଗ୍ରାମର ମଟନ୍ ନେଇଛି ଏବଂ ତାକୁ ପାଣିରେ ଭଲ ଭାବରେ ୱାଶ୍ କରିନେଇଛି। ତାପରେ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ତାପରେ ଆମର ମୁଖ୍ୟ ସାମଗ୍ରୀ ଯେଉଁଟା ହେଲା ନାଲି କଞ୍ଚା ଲଙ୍କା, ତାକୁ ନେଇଛି ମୁଁ 10ଟା ଏବଂ ତାକୁ ଛୁରୀ ସାହାଯ୍ୟରେ ତା'ର ମଝିରୁ ଏମିତି ଭାବରେ କାଟି ନେଇଛି, ଲମ୍ବା ଭାବରେ କରିକି କାଟି ନେଇଛି ଏବଂ ତା ଭିତରେ ଯେଉଁ ମଞ୍ଜି ଥାଏ, ଲଙ୍କା ଭିତରେ ଯେଉଁ ମଞ୍ଜି ଥାଏ, ସେ ମଞ୍ଜିକୁ ମୁଁ ବାହାର କରିନେଇଛି। ତାପରେ ରସୁଣ ନେଇଛି 15ରୁ 18 କୋଲା ଏବଂ 1 ଇଞ୍ଚର ଅଦାକୁ କ'ଣ କରିଛି ନା ପେଷ୍ଟ କରିକି ନେଇଛି। ତାପରେ ଏଠି କ'ଣ କରିବି ନା ମୁଁ ଯେଉଁ ମଟନ୍ ନେଲି ଏବଂ ମଟନ୍ରେ 1 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଲି। ତାପରେ ସ୍ୱାଦ ଅନୁଯାୟୀ ଏଠି ମୁଁ ଲୁଣ ଦେଉଛି। ତାପରେ ଯେଉଁ ପିଆଜ କାଟି ନେଇଥିଲି, ସେ ପିଆଜରୁ ଅଳ୍ପ କିଛି ଏଥିରେ ପକାଉଛି। ତାପରେ ରସୁଣ ଏବଂ ଅଦାର ବଟା ଦେଉଛି। ତାପରେ ଏଥିରେ ଗୋଟେ ଛୋଟ ଚାମଚର ମଟନ୍ ମସଲା ଦେଉଛି ଏବଂ 2 ଚାମଚର ସୋରିଷ ତେଲ ପକାଉଛି। ଏବଂ ଗୋଟେ ଚାମଚର ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତାପରେ 2 ଚାମଚର ଦହି ଦେବି। ଏଠି ମୋର ଦହି ପୁରା ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଖଟା ଦହି କେବେ ବି ନେବେନି। ତାପରେ ଏଇ ସବୁକୁ ଦେଇକି ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁ ମସଲା ଗୁଡ଼ାକ ମଟନ୍ ସାଙ୍ଗେ ଭଲ ଭାବେ ମିଶିଯିବ। ହାତ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବେ ମିଶାଇ ନେଉଛି। ତାପରେ ମୁଖ୍ୟ ସାମଗ୍ରୀ କି ଯେଉଁ ନାଲି କଞ୍ଚା ଲଙ୍କାକୁ ଏଥିରେ ପକାଇ ଦେଉଛି। ନାଲି କଞ୍ଚା ଲଙ୍କାକୁ ଦେଇକି ମଧ୍ୟ ଏହାକୁ ଆମେ ଆଉ ଟିକେ କିଛି ସମୟ ପାଇଁକା ଭଲ ଭାବରେ ମିଶାଇ ଦେବା। ତାପରେ ଏଇସବୁକୁ ମୁଁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଏହାକୁ କ'ଣ କରିବି ନା ଘୋଡ଼େଇକିରି 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁକା ରଖିଦେବି। ତାପରେ ଏଠି କ'ଣ କଲି ନା ମୁଁ କଡ଼େଇ ବସେଇଲି। 30 ମିନିଟ୍ ପରେ କଡ଼େଇ ବସେଇଛି। କଡ଼େଇରେ ମୁଁ 3 ଚାମଚ ସୋରିଷ ତେଲ ନେଇଛି। ତେଲରେ କିଛି ଖଣ୍ଡ ଗରମ ମସଲା ଦେଉଛି। ଗରମ ମସଲା ନେଇସାରିଲା ପରେ ଏଥିରେ ଅଳ୍ପ ଟିକେ ଚିନି ଦେଉଛି ଏବଂ ଚିନିକି ଆମେ କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଚିନି କେବେ ବି ପୋଡ଼ିବେନି। ଏଠି ମୋର ଚିନି କ୍ୟାରାମେଲାଇଜ୍ ହେଇଗଲାଣି। କଳା ପକାଇବେନି ଚିନି କେବେ, ଚିନି କଳା ପକାଇଲେ ତରକାରୀ ପୁରା ଖରାପ ହେଇଯିବ। ତାପରେ ଏଠି ମୁଁ କ'ଣ କରିବି ନା ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ମୁଁ ପକାଉଛି। ପିଆଜକୁ ଦେଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ପିଆଜକୁ ଆମକୁ ଭାଜିବାକୁ ପଡ଼ିବ। ତ ଏଠି ମୁଁ ପିଆଜରେ ହିଁ ଲୁଣ ପକାଇଦେଲି, ଯାହାଦ୍ୱାରା କି ପିଆଜଟି ଜଲ୍ଦି ଭାଜି ହେଇଯିବ ଏବଂ ମଟନରେ ମଧ୍ୟ ମୁଁ ଆଗରୁ ଲୁଣ ଦେଇଛି, ସେଇ ହିସାବରେ ମୁଁ ଏଠି ଲୁଣ ପକାଇଦେଲି ପିଆଜରେ। ଦେଖନ୍ତୁ, ଏଠି ମୋର ପିଆଜ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ତାପରେ ଯେଉଁ ମ୍ୟାରିନେଟ୍ ହେଇକିରି ଯେଉଁ ମଟନ୍ ରଖିଥିଲି, ସେଇ ମଟନ୍କୁ ମୁଁ ଏଥିରେ ପକାଉଛି ଏବଂ ମଟନ୍କୁ ପକାଇକିରି ଏହାକୁ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ଖୋଲା ଆଞ୍ଚରେ 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା। ଏଠି ମୁଁ 4ରୁ 5 ମିନିଟ୍ ମଟନ୍କୁ ଭଲ ଭାବରେ କଷି ନେଲି। ତାପରେ ଏହାକୁ କ'ଣ କରିବି ନା ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 15 ମିନିଟ୍ ବିନା ପାଣି ଦେଇକି ଏହାକୁ ସିଝିବା ପାଇଁକା ଛାଡ଼ିଦେବି ଏବଂ ମଝିରେ ଏହାକୁ ମଧ୍ୟ ମୁଁ ମଝିରେ ମଝିରେ ଏହାକୁ ମଧ୍ୟ ମୁଁ ଖୋଲିକିରି ଚେକ୍ କରୁଥିଲି। ନହେଲେ ଚେକ୍ ଯଦି ନ କରିବି ତ ମଟନ୍ଟି ମଧ୍ୟ ତଳେ ଆମର ଲାଗିଯିବ। ସେଥିପାଇଁ ଖୋଲିକି ଏହାକୁ ପୁଣି ଚଲେଇଦେବା, ଟିକେ ଚଲେଇ ଦେଇକି ପୁଣି ଏହାକୁ କଭର୍ କରିକି ଛାଡ଼ିଦେବା। ତ ଏହି ପ୍ରୋସେସ୍କୁ ଆପଣଙ୍କୁ 15 ମିନିଟ୍ କରିବାକୁ ପଡ଼ିବ। ତାପରେ 15 ମିନିଟ୍ ପରେ ମୁଁ ଏଥିରେ କ'ଣ କଲି ନା ଅଳ୍ପ ଟିକେ ଗରମ ପାଣି ଏଥିରେ ମୁଁ ଦେଉଛି। ଗରମ ପାଣି ଦେଇକରି ଏହାକୁ ପୁଣି ଟିକେ ଭଲ ଭାବରେ କଷିଦେବା। କଷିକିରି ପୁଣି ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁକା ଛାଡ଼ିଦେବା। ମଝିରେ ମଝିରେ ମଧ୍ୟ ଆପଣ ଏହାକୁ ଚେକ୍ କରୁଥିବେ। ତ ଦେଖିପାରୁଥିବେ, ଏଠି ମୁଁ ଖୋଲିକି ଚେକ୍ କରୁଛି। 2-3 ମିନିଟ୍ ପରେ ଏହାକୁ ମୁଁ ଖୋଲିକି ଚେକ୍ କରୁଛି। ଏଠି ମୋର ମଟନ୍ ଧୀରେ ଧୀରେ ସିଝି ଆସିଲାଣି। ତାପରେ ଶେଷରେ ମୁଁ ଏଥିରେ ଗୋଟେ ଗ୍ଲାସ୍ର ଗରମ ପାଣି ଦେଉଛି ଏବଂ ଗରମ ପାଣି ଦେଇକରି ଏହାକୁ କଭର୍ କରିକିରି ପୁଣି 15 ମିନିଟ୍ ଏହାକୁ ସିଝିବା ପାଇଁକା ଛାଡ଼ିଦେବି। ତ ଏଠି ମୁଁ ଯେହେତୁ ମଟନ୍ କଷା ବନେଇବି, ତ ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ର ପାଣି ନେଇଛି। ତ ଏଠି ମୁଁ ଯେପରି ଭାବରେ ଭିଡ଼ିଓରେ ଦେଖାଉଛି କି ଆପଣ ମଝିରେ ମଝିରେ ମଧ୍ୟ କଭର୍ କାଢ଼ିକି ମଧ୍ୟ ଏହାକୁ ଚେକ୍ କରୁଥିବେ, ନାହିଁ ତ ଆମର ମଟନ୍ଟା ତଳେ ଲାଗିଯିବ। ତ ଆପଣଙ୍କୁ ଏହିଭଳି ଭାବରେ ମଟନ୍ଟାକୁ କଷିବା ପାଇଁ ପଡ଼ିବ। ତ ମୋତେ ଏଠି ମଟନ୍ କଷା କରିବା ପାଇଁକା ଟୋଟାଲ୍ ଉପରେ 50ରୁ 55 ମିନିଟ୍ ଲାଗିଯାଇଥିଲା। ତାପରେ ତ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିଦେବେ। ଏଠି ମୋର ମଟନ୍ କଷା ପୁରା ପ୍ରସ୍ତୁତ ହେଇଗଲାଣି। ତାପରେ ଶେଷରେ ଏଠି ମୁଁ ମୋର ଡାଲଚିନି ଗୁଣ୍ଡ ଏଥିରେ ମୁଁ ପକାଉଛି। ତାପରେ କିଛି ନାଲି କଞ୍ଚା ଲଙ୍କାକୁ ମଧ୍ୟ କାଟିକି, ଛୋଟ ଛୋଟ କରି କାଟିକି ପକାଉଛି। ତାପରେ ଶେଷରେ କିଛି ଧନିଆ ପତ୍ରକୁ ମଧ୍ୟ ଏଥିରେ କାଟିକି ପକାଇଦେବି। ତ ଏଇ ମଟନ୍ କଷାକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଏବଂ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।